ପୁଅର ମୃତ୍ୟୁ ସହି ପାରିଲା ନାହିଁ ମା। ଆଗପଛ ହୋଇ ମା ପୁଅଙ୍କର ଜୀବନ ଚାଲିଗଲା। କେନ୍ଦୁଝର ପାଟଣା ବ୍ଲକ କଣ୍ଟିଆପଡ଼ା ଗାଁରୁ ସାମ୍ନାକୁ ଆସିଛି ଏଭଳି ଏକ ଦୁଃଖଦ ଘଟଣା। ପୁଅର ମୃତ୍ୟୁ ସହି ପାରିନଥିଲେ ମା। ପୁଅର ମୃତ୍ୟୁ ପରେ ହୃଦ୍ଘାତରେ ମାଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଗାଁର ଦାମୋଦର ମହାକୁଡ଼ ଅସୁସ୍ଥ ହେବା ପରେ ତାଙ୍କୁ ମେଡିକାଲ ନେଇଥିଲେ ପରିବାର ଲୋକେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ମା ଏ ଖବର ପାଇବା ପରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ପୁଅର ଜୁଇ ପାଖରେ ମାର ଜୁଇ ମଧ୍ୟ ଜଳିଛି। କେନ୍ଦୁଝର ପାଟଣା ବ୍ଲକ କଣ୍ଟିଆପଡ଼ା ଗାଁରୁ ଏଭଳି ଏକ ଅଭାବନୀୟ ଖବର ସାମ୍ନାକୁ ଆସିଛି। ପରିବାର ଲୋକେ ଯାହା ସୂଚନା ସାମ୍ନାକୁ ଆସିଛି ଯେ ଗାଁର ଦାମୋଦର ମହାକୁଡ଼ ଅସୁସ୍ଥ ହୋଇଥିଲେ, ତାଙ୍କୁ ମେଡିକାଲ ନିଆଯାଇଥିଲା, କିନ୍ତୁ ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଦାମୋଦରଙ୍କ ଶବ ସତ୍କାର ପରେ ଆଉ ଏକ ଅଘଟଣ ଘଟିଥିଲା। ପୁଅର ମୃତ୍ୟୁ ଯନ୍ତ୍ରଣା ସହିପାରିନଥିଲେ ମା, ହୃଦ୍ଘାତରେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ତାଙ୍କୁ ମଧ୍ୟ ପରିବାର ଲୋକେ ମଶାଣିକୁ ନେଇଥିଲେ। ପୁଅର ଜୁଇ ପାଖରେ ମାର ଜୁଇ ଜଳିଥିଲା। ଏଭଳି ହୃଦୟ ବିଦାରକ ଘଟଣା ପରେ କଣ୍ଟିଆପଡ଼ା ଗାଁରେ ଶୋକର ଛାୟା ଖେଳିଯାଇଛି।
ସେ ତ ତାଙ୍କ ମା ପୁଅ ଦି ଜଣ ପୁରା ରାଜଜଟକ କହିତେ ଗଲେ। ମା ପୁଅ ଦି ଜଣ ପୁରା ଏକା ମିକ୍ସିଂ ଭଲ। ମା ବି ଭଲ ପାଉଥିଲା, ପୁଅ ବି ଭଲ ପାଉଥିଲା। ତ ସେ ସକାଳୁ ଆମେ ଦେଖିଥିଲୁ ଭଲ ଥିଲା, ହେଲା କି। ତାପରେ ଯେତେବେଳେ ସେ ଶୁଣିଲା, ପୁରା ଶୁଣିକି ପୁରା ଚିନ୍ତାରେ ନି ପୁରା ସେ ଭାଙ୍ଗି ପଡ଼ିକିରି ଡେଥ୍ କରିଦେଇଛନ୍ତି ଆଉ।
ତାଙ୍କ ପୁଅକୁ ନେଇଥିଲେ ମେଡ଼ିକାଲ। ମେଡ଼ିକାଲରୁ ବୋଧେ କ'ଣ କେମିତି ହେଇକି ଡେଥ୍ କରିଗଲେ। ତାପରେ ତାକୁ ଘରକୁ ଆଣିଛନ୍ତି, ଶବ ସଂସ୍କାର କରିବା ପାଇଁ ବି ନେଇଥିଲେ। ଶବ ସଂସ୍କାର କରିକି ଫେରିଲା ବେଳକୁ ଇଆଡ଼େ ମା ବି ଡେଥ୍ କରିଯାଇଥିଲେ।
ପୁଅକୁ ଅତି ଭଲ ପାଉଥିଲା ମା, ଆଉ ହଉଛି ମୃତ୍ୟୁ ଖବର ସହିପାରିଲା ନାହିଁ। ପୁଅକୁ ଆଉ ମା ଆଉ ଧୈର୍ଯ୍ୟ ଧରିକି ରହିପାରିଲା ନାହିଁ, ଆଉ ଆଗ ପଛ ହେଇକି ଚାଲିଗଲେ।
କେମିତି କଣ ସତ୍କାର କଲେ?
ଆଜ୍ଞା, ହଉଛି ଏନେ ଫେଣି ଆଉଥରେ ଦ୍ୱିତୀୟ ବାର ସଂସ୍କାର କରିନେଇକିରି କନୁ। ରାତି ହେଇଗଲା 7ଟା, 6ଟା 7ଟା ଟାଇମ୍ ହେଇଗଲା ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପାଟଣାରୁ ସହଯୋଗୀ ସନ୍ତୋଷ ପତି ଆମ ସହିତ ରହୁଛନ୍ତି। ସନ୍ତୋଷ, ପୁଅର ମୃତ୍ୟୁକୁ ସହିପାରିନଥିଲେ ମା, ଯାହାଫଳରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଦୁଇ ଜଣଙ୍କର ଅନ୍ତିମ ସତ୍କାର ଶେଷ ହୋଇଛି, ଯାହା ପରିବାର ଲୋକେ ଏବଂ ଗ୍ରାମବାସୀଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ପୁଅର ମୃତ୍ୟୁରେ ମା ଏକଦମ ଭାଙ୍ଗି ପଡିଥିଲେ ଏବଂ ପୁଅର ମୃତ୍ୟୁ ଖବର ପୁଅର ଶୁଣି ମାଙ୍କର ହୃଦଘାତରେ ଜୀବନ ଚାଲିଯାଇଛି। ଏଭଳି ହୃଦୟ ଆଉ ଦୁଃଖଦ ଘଟଣା ଯୋଉ ରହିଛି କଣ୍ଟିଆପଡା ଗ୍ରାମରେ ଘଟିଯାଇଛି। ଗ୍ରାମରେ ପୁରା ପରିବାର କୁହନ୍ତୁ, ଗ୍ରାମବାସୀ କୁହନ୍ତୁ, ପୁରା ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଗତକାଲିଠାରୁ ଗାଁରେ କାହାରି ଘରେ ମଧ୍ୟ ଚୁଲି ଜଳୁନି। ଆମେ ଯାଇକି ଦେଖୁଥିଲୁ ଏବଂ ଯାହା ସୂଚନା ରହିଛି କି ଗତକାଲି ଯୋଉ ରହିଛନ୍ତି ପୁଅ, 42 ବର୍ଷୀୟ ପୁଅ ଦାମୋଦର ମହାକୁଡ଼ଙ୍କର ଦେହ ଅସୁସ୍ଥ ଥିଲା ଏବଂ ତାଙ୍କୁ ମେଡିକାଲ ନେଇଥିଲେ। ମେଡିକାଲ ନେବା ବାଟରେ ମେଡିକାଲରେ ଡାକ୍ତର ତାଙ୍କୁ ରିସିଭ ଡେଥ୍ କରିଥିଲେ। ପରେ ପରେ ଶବ ବ୍ୟବଚ୍ଛେଦ ହେଇ ଗାଁକୁ ଶବ ଆସିଥିଲା ଏବଂ ସତ୍କାର କରି ପରିବାର ଲୋକେ ମଶାଣିରୁ ଗାଧୋଇ ସାରି ଫେରୁଥିବା ସମୟରେ ପୁଣି ଏକ ହଠାତ୍ ଆଉ ଏକ ଘଟଣା ପରିବାରରେ ପଡିଥିଲା ଏବଂ ଦୁଃଖର ପାହାଡ଼ ପଡିଥିଲା। ମା ପୁଅର ମୃତ୍ୟୁକୁ ସହି ନପାରି ମାର ମଧ୍ୟ ହୃଦଘାତରେ ଜୀବନ ଚାଲିଥିଲା। ପରେ ପରେ ପୁଣି ଗୋଟିଏ ମଶାଣିରେ ଉଭୟଙ୍କର ଶବକୁ ସତ୍କାର କରାଯାଇଛି, ଯାହାକୁ ନେଇ ବର୍ତ୍ତମାନ କଣ୍ଟିଆପଡା ଗାଁରେ ପୁରା ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯଦି କହିବା, ପୁଅର ମୃତ୍ୟୁ ଖବରକୁ ମା ସହି ପାରିନଥିଲେ, ଯାହା ମା ଆଉ ପୁଅ ଭିତରେ ଥିବା ଯୋଉ ରହିଛି ଭଲ ପାଇବା ଏବଂ ସମ୍ପର୍କ ରହିଛି, ସେଥିରେ ମା ମ୍ରିୟମାଣ ହୋଇଥିଲେ ଏବଂ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିଥିଲେ ମା, ଯଦ୍ୱାରା କି ମା ହୃଦଘାତରେ ମୃତ୍ୟୁ ହେଇଛି।
ନିହାତି ଭାବରେ ସନ୍ତୋଷ, ତେବେ ପରିବାରରେ ଆଉ କିଏ କିଏ ଅଛନ୍ତି?
ନିଶ୍ଚୟ ଭାବରେ ପରିବାରରେ ତାଙ୍କର ଝିଅ ଅଛନ୍ତି, ବଡ ପୁଅ ଅଛନ୍ତି ଏବଂ ବଡ ବୋହୂ, ନାତି ନାତୁଣୀ ସମସ୍ତେ ତାଙ୍କର ରହିଛନ୍ତି। ଇଏ ଯୋଉ ରହିଛନ୍ତି, ଇଏ ଯୋଉ ସାନ ପୁଅ ଥିଲେ ଏବଂ ୟାଙ୍କର ଯେତେବେଳେ ଦେହ ଖରାପ ଥିଲା ତାଙ୍କୁ ମେଡିକାଲକୁ ନେଇଥିଲେ। ମେଡିକାଲ ଯେତେବେଳେ ତାଙ୍କୁ ଡାକ୍ତର ମୃତ ଘୋଷଣା କଲେ, ତାଙ୍କର ଶବ ସତ୍କାର ହେବା ପରେ ପୁଅର ମୃତ୍ୟୁ ଖବର ଶୁଣି ମାର ମଧ୍ୟ ମୃତ୍ୟୁ ହେଇଛି। ଘଟଣାକୁ ନେଇ ପୁରା ଅଞ୍ଚଳରେ ବର୍ତ୍ତମାନ ଶୋକାକୁଳ ପରିବେଶ ଅଛି। ପୁରା କଣ୍ଟିଆପଡା ଗାଁ ଶୋକର ଛାୟାରେ ବୁଡିଛି। କାହାରି ଘରେ ମଧ୍ୟ ଚୁଲି ଜଳୁନି। ଏଭଳି ପରିସ୍ଥିତିରେ ବନ୍ଧୁବାନ୍ଧବ ପରିବାର ଆସିଛନ୍ତି, ପରିବାରକୁ ସମବେଦନା ଜଣାଉଛନ୍ତି। ମଧୁ।
ନିହାତି ଭାବରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ପତି, ପାଟଣାରୁ ସହଯୋଗୀ ରହିଥିଲେ, ଯେ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।